ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ଟକ୍କର। ଖେଳାଯିବ ୪ଟି ମ୍ୟାଚ୍। ଦିନ 1ଟାରେ ମ୍ୟାଲେସିଆ ନ୍ୟୁଜିଲାଣ୍ଡ, ଅପରାହ୍ନ 3ଟାରେ ନେଦରଲ୍ୟାଣ୍ଡ ଚିଲି, ସନ୍ଧ୍ୟା 5ଟାରେ ସ୍ପେନ୍ ଇଂଲଣ୍ଡ ମୁହାଁମୁହିଁ ହେବେ। ସନ୍ଧ୍ୟା 7ଟାରେ ଭାରତ ୱେଲ୍ସ ମଧ୍ୟରେ ହେବ ଟକ୍କର। ଗ୍ରୁପ୍ ପର୍ଯ୍ୟାୟରେ ଏହା ଭାରତର ଶେଷ ମ୍ୟାଚ୍ ହେବ। ଗ୍ରୁପ୍ ଡିରେ ଥିବା ଭାରତ ତାର ଶେଷ ମ୍ୟାଚ୍ ଆଜି ଖେଳିବାକୁ ଯାଉଛି। ଏ ମ୍ୟାଚ୍ ଭାରତ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଗ୍ରୁପ୍ ବିଜେତା ଦଳ ହିଁ ସିଧାସଳଖ କ୍ୱାର୍ଟର ଫାଇନାଲରେ ଯିବାର ସୁଯୋଗ ପାଇବେ। ଭାରତ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ସ୍ପେନ୍କୁ 2-0 ଗୋଲରେ ପରାସ୍ତ କରି 3 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ସହିତ ଡ୍ର ରଖି ପଏଣ୍ଟ ଭାଗ କରିଥିଲା ଏବଂ ଗ୍ରୁପ୍ ଟେବୁଲରେ ଭାରତ ଓ ଇଂଲଣ୍ଡ 4ଟି ପଏଣ୍ଟ ଲେଖାଏଁ ପାଇ ସମାନ ସ୍ଥିତିରେ ଅଛନ୍ତି। ୱେଲ୍ସ କୌଣସି ପଏଣ୍ଟ ପାଇନଥିବା ବେଳେ ଗୋଟିଏ ମ୍ୟାଚ୍ ଜିତି 3 ପଏଣ୍ଟ ସହିତ ସ୍ପେନ୍ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ଥର ବିଶ୍ୱକପ୍ ଖେଳିବା ପାଇଁ ଆସିଥିବା ୱେଲ୍ସ ଟିମ୍ ସେତେଟା ଶକ୍ତିଶାଳୀ ନୁହେଁ, ତେଣୁ ଭାରତ ଏହି ମ୍ୟାଚ୍ରେ ଭଲ ବ୍ୟବଧାନରେ ବିଜୟୀ ହେଲେ ଗ୍ରୁପ୍ ଟେବୁଲ ଟପ୍ରେ ରହିବାର ସମ୍ଭାବନା ରହିଛି। ସମୀକ୍ଷା ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ସମୀକ୍ଷା, ଆଜିର ଖୁସି କିଛି ଅଲଗା ଏବଂ ଆଜି ଦର୍ଶକଙ୍କ ମଧ୍ୟରେ କିଛି ଅଲଗା ଉତ୍କଣ୍ଠା, କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଆଜି ଯେଉଁ ୪ଟି ମ୍ୟାଚ୍ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ବା ଓଡ଼ିଶାବାସୀ ବା ଭାରତୀୟଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ସନ୍ଧ୍ୟା 7ଟାରେ। ଆପଣ ଦେଖିପାରୁଥିବେ ପୁଲିସ ଭାଇମାନେ ମଧ୍ୟ ଆସିଗଲେଣି, ବର୍ତ୍ତମାନ ସେମାନଙ୍କର ବ୍ୟବସ୍ଥା ଆରମ୍ଭ ହୋଇଯିବ। ଟିକେଟ୍ କାରଣ ଦିନ 1ଟାରେ ଯେହେତୁ ମ୍ୟାଚ୍ ଆରମ୍ଭ ହେବ, 4ଟା ମ୍ୟାଚ୍ କଣ୍ଟିନ୍ୟୁ ଅଛି, ତେଣୁ ନିହାତି ଭାବରେ ଦର୍ଶକମାନେ ନିଶ୍ଚିତ 12ଟା ଠାରୁ ପଶିବା ଆରମ୍ଭ କରିବେ। ଆପଣ ଦେଖିପାରୁଥିବେ ସେମାନେ ତାଙ୍କର ଇକ୍ୱିପମେଣ୍ଟସ୍ ଧରି ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, 2 ଘଣ୍ଟା ପରେ ନିହାତି ଭାବରେ ଦର୍ଶକ ଆସିବା ଆରମ୍ଭ କରିବେ, କାରଣ ଇଏ ହେଉଛି ଭାରତ ଏବଂ ୱେଲ୍ସ ମଧ୍ୟରେ ମ୍ୟାଚ୍। ଭାରତ ଟିକେ କଡ଼ା ପରିସ୍ଥିତିରେ ଅଛି, ଯାହା କୁହାଯାଉଛି ଯଦି ଭାରତ ଏଇ ମ୍ୟାଚ୍କୁ ଜିତୁଛି ଭଲ ବ୍ୟବଧାନରେ, ଅତି କମ୍ରେ 6ରୁ 7 ଗୋଲ କରୁଛି ଯଦି ୱେଲ୍ସ ଏଗେନଷ୍ଟରେ, ତାହେଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିବ। ଯଦି କମ୍ ବ୍ୟବଧାନରେ ଜିତୁଛି, ଅର୍ଥାତ୍ ଇଂଲଣ୍ଡ ଠାରୁ ଯଦି କମ୍ ବ୍ୟବଧାନରେ ୱେଲ୍ସ ବିପକ୍ଷରେ ମ୍ୟାଚ୍ ଜିତିବ, ଟିକେ କ୍ରସ୍ ଓଭର ଖେଳିବା ଯାଏଁ କଥା ଯାଇପାରେ। ଯଦି ସ୍ପେନ୍ ହାରିଯାଉଛି ଇଂଲଣ୍ଡଠୁ, ଇଂଲଣ୍ଡ ଜିତିଗଲେ ନମ୍ବର 1 ହେଇକି ଯିବ, କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ। ତେଣୁ ଭାରତୀୟଙ୍କ ପାଇଁ ଟିକେ ମ୍ୟାଚ୍ କର ବା ମର ସ୍ଥିତି, ଖାମଖିଆଲ ଭାବରେ ନେବେ ନାହିଁ। ଯେଉଁ ଯାହା କାଲି ପିସିରେ କୁହାଯାଉଛି ବା ପ୍ରେସ୍ କନଫରେନ୍ସରେ କୁହାଯାଇଛି, ହରମନପ୍ରୀତ ସିଂ ଯିଏକି ଅଧିନାୟକ ଏବଂ ଯିଏ ରହିଛନ୍ତି କୋଚ୍ ଗ୍ରାମ ରିଡ୍ କହିଛନ୍ତି ଯେ ଯେଉଁଭଳି ଭାବରେ ଗତ ମ୍ୟାଚ୍ ଗୁଡ଼ିକରେ ଭାରତୀୟ ଦଳ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରି ନଥିଲେ, ଆଜି ତା ଉପରେ ନିଶ୍ଚିତ ଭାବରେ କାମ କରିବେ ଏବଂ ଆଜି ଯାହା ସୁଯୋଗ ମିଳିବ ତାକୁ କନଭର୍ଟ କରିବାକୁ ଚେଷ୍ଟା କରିବେ। ଯଦି ପେନାଲ୍ଟି କର୍ଣ୍ଣର ଭାରତୀୟଙ୍କର ଭଲ ରହୁଛି ତାହେଲେ ନିଶ୍ଚିତ ଭାବରେ ଖୁସି ଖବର, ଫରୱାର୍ଡରେ ନିଶ୍ଚିତ ଉନ୍ନତି ଆସିଛି ଏବଂ ମିଡଫିଲ୍ଡରରେ ଖେଳାଳିମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକି ଆମେ ଦେଖିଲୁ। କିନ୍ତୁ ଅନେକ ଡ୍ରାଗ୍ ଫ୍ଲିକର ଯେମିତିକି ହରମନପ୍ରୀତ କୁହନ୍ତୁ, ବରୁଣ କୁହନ୍ତୁ, ରୋହିତ ଅମିତ ଦାସ କୁହନ୍ତୁ, ଏମାନେ ତାଙ୍କ କାମ କରିନାହାନ୍ତି। ୱେଲ୍ସ ବିପକ୍ଷରେ ଆମକୁ ଚମତ୍କାର କାମ କରିବାକୁ ପଡ଼ିବ, ଅଦରୱାଇଜ ଟିମ୍ ଇଣ୍ଡିଆକୁ କ୍ରସ୍ ଓଭର ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଯଦି ଭଲ ଗୋଲ ବ୍ୟବଧାନରେ ଜିତୁଛି ତ ସୁନିଶ୍ଚିତ କ୍ୱାର୍ଟର ଫାଇନାଲ ଖେଳିବାର ସୁଯୋଗ ରହିଛି। ମୌସୁମୀ।
ବିଲକୁଲ ସମୀକ୍ଷା, ଏବଂ ଆପଣଙ୍କ ଯାହା ଆପଣ ଆମକୁ ମଧ୍ୟ ପଛପଟର ଚିତ୍ର ଦେଖିପାରୁଛୁ, ଇଏ ଯେଉଁ ପ୍ରକାରର ଗୋଟେ ଗେଟ୍ ଗୁଡ଼ିକୁ ବି ସଜାଯାଇଛି ଏବଂ ଯେଉଁ ଭାରତର ମ୍ୟାଚ୍ ଯାହାକି ସବୁବେଳେ ସମସ୍ତେ ଚାହିଁଛନ୍ତି କି ଗୋଟେ ଟିକେଟ୍ କେମିତି ମିଳିଯାଉ, ଗୋଟେ ପାସ୍ଟି କେମିତି ମିଳିଯାଉ, ଦେଖିପାରିବେ। ତେଣୁ ଆମେ ଏକଥା ବି କହିପାରିବେ କି ଖଚାଖଚ ଭିଡ଼ ଆଜି ରହିବ ଷ୍ଟାଡିୟମ ଭିତରେ। ତେଣୁ ଆମେ ଭାରତୀୟ ଟିମ୍କୁ ଏବଂ ୱେଲ୍ସକୁ ମଧ୍ୟ ଅଲ୍ the best କହିବା। ସମୀକ୍ଷା ରହିଥିଲା ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ, କାହିଁକିନା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦିନ 1ଟାରେ ଯେହେତୁ ମ୍ୟାଚ୍ ରହିଛି, ତେଣୁ ବର୍ତ୍ତମାନ ସମୟରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେମିତି ସୁରୁଖୁରୁରେ ମ୍ୟାଚ୍ଟି ଖେଳାଯିବ, ଦର୍ଶକମାନେ ସୁରୁଖୁରୁରେ ମ୍ୟାଚ୍କୁ ଦେଖିପାରିବେ, ସେ ନେଇକି ସମସ୍ତ ବନ୍ଦୋବସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।